ମୋର କଣ ପିଇବା, ମୁଁ କଣ କୋକି ହେଇଛି?
Yeah. Love you too.
କାଲି ଭଲରେ ଶୋଇଛ ନା?
ଏ ରାତିରେ ହୋଇଗଲାଣି।
ଏମିତି ସବୁ ଗଛ ପଡ଼ିଛି।
ବଡ଼ ଗଛ ଏଠି ଭାଙ୍ଗି ଯାଇଛି।
ଫାଇନାଲି ଆଜି ବହୁତ ଦିନ ପରେ ମାକୁ ନେଇକି ମୁଁ ଚାଲିଲି ପାର୍ଲରକୁ। ମା।
କଣ ଅଛି କହୁନୁ?
ମା, ଆମେ କୁଆଡ଼େ ଯାଉଛେ?
କୋଉଠି ଯାଉଛୁ ମୋ ଯିବା।
କାହିଁ ଯାଉଛେ?
କାହିଁ ଯାଉଛୁ? ମତେ ନେଇକି ଯାଉଛୁ, ମୁଁ ଜାଣିଛୁ।
ଠିକ ଜାଣିଛି, ସେ କହୁନି, କାଳେ ଆପଣ ମାନେ କହିବେ ବୁଢୀଟା ଚୁଟି କଲର କରିବ କି କଣ, ସେଇଟା ହଉଛି କଥା। ମା।
ବକ କହନି।
ଲଗେଇଦେବି ଏବେ। ଆମେ ପାର୍ଲର କାହିଁ ଯାଉଛେ?
କୋଉଠି ଭିଡ଼ ହାଣିକର।
କଥା ବାହାର ହଉଛି। ମା, ଆମେ କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛୁ ମୁଁ ଜାଣିନି।
ନା, ତୁ ଜାଣିଛୁ କହ, ନହେଲେ କଥା ହେବିନି, କଟି।
ପାର୍ଲର ଯାଉଛୁ, କିଏ ଯାଉଛୁ?
ଦେଖିଲେ, କହିଥିଲି ନା, ଠିକ ଜାଣିଛି। ଆଉ କାହିଁ ଯାଉଛୁ?
କାହିଁ ଯାଉଛୁ? ମତେ ନେଇକି ଯାଉଛୁ, କାହିଁ ଯିବୁ ଜାଣୁ?
ହଁ ଯେ, କଣ ହବ ତୋର? କଣ ହବ?
ମୋର କିଛି ହବନି, ତୋର କଣ ହବ ତୁ ଦେଖିବ।
ନାଇଁ, ତୁ ସତ କଥା କହ, ତୋର କଣ ହବ? ନହେଲେ କଟି କରିଦେବି।
କଣ କରିବି? କହିଲୁ ବା, କଣ ନଖ କାଟିବେ, କଣ କରିବେ?
ଆଉ କଣ ହବ?
ଆଉ କିଛି ହବନି।
ମେନ୍ କଥାଟା କହୁନି, ଚୁଟି କଲର ହବ, ମେନ୍ କଥାଟା କହୁନି। ମୁଁ କଥା ଆଦାୟ କରିକି ରହିବି। ଆଜି ତ ଚୁଟି ନାଲି ହବ। ତ ଚୁଟି ଆଜି ନାଲି ହବ, ନାଲି ହବ। ଭାଇ ବାଡେଇଲା, ଭାଇ ମତେ ବାଡେଇଲା, ଜୋରେ ବାଡେଇଲା ମା, ଜୋରେ ବାଡେଇଲା, ମୋ ଦାନ୍ତ କାଟିଲା। ଏବେଠୁ ପ୍ରହାର ହେଲାଣି, ମାନେ ଚୁଟି ନାଲି ହେଇସାରିଲା ପରେ କଣ ନ ହବ?
ନାଲିଆ ମାଲିଆ କହୁଛ, ମୁଁ ଦେଇକି।
ତୋ ଚୁଟି ମୁଁ ନାଲି କରିକି ରହିବି ଆଜି। ଆଜି ତ ଚୁଟି ନାଲି ହବ। ଟିକେ ପୁଣି ପୁଣି ପୁଣି, ହେ ଭାଇ, ମା, ତ ଚୁଟି ଆଜି ନାଲି ହବ।
ତୁ ଯିବୁନି, ବକ ବକ ହଉନି, ବସିଲେ ବନ୍ଦ ହଉଛି।
ଭାଇ, ଗୋଟେ ମାଡ଼ ଖାଇସାରିଲାଣି, ଜୋରେ କାଟିଲା, ଉଫ୍। ସରି, ଆପଣମାନେ ରାଗିବେନି, ମୁଁ ଟିକେ ମା ସହିତ ନ ଲାଗିଲେ ମୋ ଖାଇବା ହଜମ ହୁଏନି। ମାଡ଼ ଖାଇଦେଲି, ଚୁପଚାପ ହେଇ ବସିବି, ଆଉ କିଛି କହିବିନି। ବାহ, ପାର୍ଲର ପହଞ୍ଚି ସାରିବା ପରେ ମା କେତେ ଖୁସି।
କଣ କରିବା ଆଜି? କଣ କରିବା ଆପଣଙ୍କର? ହଁ, କଳା କରିଦେବା ନା ନାଲି? କଳା କରିବା।
ମାର ସର୍ଭିସ ଏବେ ହବ, ମୁଁ ଟିକେ ଯାଇକି ଆସିଯାଉଛି। ମା ଶୁଣୁ, ମୁଁ ଯାଇକି ଆସେ, ଟାଟା। ଏଇଠି ଦେଖିପାରୁଥିବେ, ସାଇ ଭାଇ, ସନ୍ଦୀପ ଭାଇ, ଅସୀମା ଦିଦି ଆଉ ମୁଁ, ଆମେ ଚାରିଜଣ ମିଶିକି ଦାରୁବାଲି ସଙ୍ଗରେ ଏଇଠି ରିଲ୍ସ କରୁଛୁ, ଯେଉଁଟାକି ବହୁତ ଜଲ୍ଦି ଓମ୍ ସୋମ୍ ଏଣ୍ଟରଟେନମେଣ୍ଟରେ ଆସିବାକୁ ଯାଉଛି। ହ୍ୟାଲୋ, ଆଜି ଦି ଜଣ ଅସୀମା।
First time.
First time and finally ମୋ ବ୍ଲଗ୍ରେ।
ସ୍ୱିଟ୍, ବହୁତ ହି ସୁନ୍ଦର ପିଙ୍କି ପାଏଲ।
Thank you.
ସବୁବେଳେ ଏମିତି ଖୁସିରେ ରହ, ସବୁବେଳେ ଏମିତି ସୁନ୍ଦର।
Thank you. ଆଜି ଦିଦିଙ୍କ ସହ ମିଟ୍ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ବହୁତ ବହୁତ। ଦିଦି ବି Cute.
ଆହୁରି ବହୁତ ଦେଖା।
Yeah.
Love you.
Love you too. ମୁଁ ଯାବେ ପାଗଳି ଭଳିଆ ଗଡ଼ବଡ଼ ହେଇଗଲି, ପ୍ଲିଜ୍ ଆଭଏଡ଼ କରିବେ। ଟାଟା। ଅଲରେଡ଼ି 4ଟା ବାଜି ଯାଇଥିଲା, ତ ଆଉ କିଛି ଖାଇବା କଣ୍ଡିସନରେ ନଥିଲି। ଏଠି ଚିକେନ୍ କ୍ଲବ୍ ଗୋଟେ ଖାଇକି ମୁଁ ଯାଉଛି। ନାହିଁ। ଇଏ କିଏ?
ଆଉ ଦିଦି କୁଆଡ଼େ ଗଲେ?
ଇଏ କିଏ? ଇଏ କିଏ?
ଆଉ ମୋ ଝିଅ କୁଆଡ଼େ ଗଲା?
କୋଉ ଝିଅ?
ମୋ ଝିଅ କାଇଁ ବା?
ଏଇ ବା, ମୁଁ ବା ଏଇଠି, ମୁଁ ଏଇଠି।
ଆଉ ଖାଇକି ଆଇଛୁ?
ତତେ ଖାଇବି।
ହଁ, ମତେ ଖାଇବୁ। ଏବେ କଣ ଖାଇଲୁ?
ସେ ମୁଣ୍ଡରୁ କାଢିଲୁ, ଭଲ ଦେଖାଉନି, କାଢ ମୁଣ୍ଡରୁ।
କଣ ଖାଇଲୁ?
ମୁଁ ଖାଇଲି ନାଲି ଚୁଟି।
ନାଇଁ, କଣ ଖାଇଲୁ?
ନାଲି ଚୁଟି।
ଏବେ କଣ ଖାଇକି ଆଇଛୁ?
ପଡ଼ିଯିବି, ଖସିଯିବା, ଖସିଯିବା, ପଡ଼ିଯିବି ବା, ପଡ଼ିଯିବ। ଧ ଧ ଧ ଧ।
ହଁ।
ଟିକେ କରିଦେ, ଟିକେ କରିଦେ। ତୁ ଫେସିଆଲ କରୁଛୁ? ହଁ, ତୁ ଫେସିଆଲ କରୁଛୁ? ଆଉ କଣ କରୁଛୁ?
କଣ?
ଫେସିଆଲ କରୁଛୁ, ଫେସିଆଲ?
ହଁ।
ଆଉ କଣ କରୁଛୁ?
ଆଉ କଣ କରିବା, ଏ ନଖ କଟା ହେଇଛି।
ବା, ନେଲ ପଲିସ ଲଗା ହେଇଛି। ଓ, ଆଉ ହାତ ଦେଖେଇଲୁ।
ଏ ହାତ।
ଆଉ କିଏ କରିଥିଲା? ଏଇ। ହଉ ଗାଇସ୍, ଏବେ ମାର ଚୁଟି କଲର ହବ, ସେଇଟା ଆପଣମାନେ ମୋ ବ୍ଲଗ୍ରେ କିଛି କିଛି ଦେଖିବେ ଆଉ ମୋ ମାର ସର୍ଟସରେ ଦେଖିବେ, ରୋଜିସ୍ ମେକଓଭର ପେଜ୍ରେ ଦେଖିବେ ଆଣ୍ଡ ମୋ ଜେଜେମାର ପେଜ୍ରେ ଦେଖିବେ।
ଆଉ ଦେଇଥିଲା ସୁନା।
So, bye. Colour ତ ଏବେ ଆରମ୍ଭ ହେଇଗଲାଣି, ହେଇସାରିଲା ପରେ ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ଆଉ ଏଇଠି ଦେଖନ୍ତୁ, ବାହାରେ ବାତ୍ୟା ତୋଫାନ ହେଲାଣି।
ଫାଇନାଲି ମାର ଚୁଟି କଲର୍ ହେଇଗଲା, ୱାଶ୍ ବି ହେଇଗଲା। ଏଇଠି ଦେଖନ୍ତୁ ଆମମାନେ କେମିତି କରିଛୁ ବ୍ଲାକ୍ ଆଉ ରେଡ୍ର କମ୍ବିନେସନ୍। ତ ଚୁଟି ନାଲି ହେଲା ନା କଳା ହେଲା?
ନାଇଁ ମ, କଳା କୋଉଠି ଆଉ କଳା ଗୁଡ଼ା ନାଗୁଛି, କେମିତି ଛାଡ଼ିବ?
କଣ ସିଏ ଧୀରେ ଧୀରେ ଛାଡ଼ିବ।
କଣ ଛାଡ଼ିବ ମୋ ଗୁଡ଼ାକ?
ଶୁଣ, ତୋର ରଜ ହେଇଗଲା, ରଜର ତ ସଜବାଜ ଆଜି ହେଇଗଲୁ।
ମୋର ସଜବାଜ ଦରକାର ନାହିଁ। ମୋର କଣ ପିଇବା କି? ମୁଁ କଣ କୋକି ହେଇଛି? ଏରା ଛାଡୁନି ଝିଅ, ଟିକେ କୋଉଠି ଛଡ଼େଇଦେବା।
ମୋ ମା ଚୁଟିକୁ ନାଲି ଆମେ କରିଦେଲୁ।
ଇଏ କୋଉଠି?
Wow, so beautiful, so elegance, just looking like wow. ଅପେକ୍ଷା କରି କରି ବର୍ଷା ଛାଡ଼ିଲା ଆଉ ଆମେମାନେ ଫାଇନାଲି ଏବେ ବାହାରିକି ଘରକୁ ଯାଉଛୁ। ଆମ ଗାଁରେ ବାତ୍ୟା ହେଇଗଲା।
ଆମର କଣ ହେଇଛି ଆମେ ଦେଖିଲୁ?
ମା, ବାତ୍ୟା ହେଇଗଲାଣି।
ହଁ।
ହଁ, ଆସିଲା ବେଳକୁ ପୁରା ଗଛ ଫଛ ପଡ଼ିଛି ରାସ୍ତାରେ, ଏତେ ଜୋର ଆଜି ବର୍ଷା ହେଇଛି। ମା, ରହ, ପଡ଼ିବୁ। ଏମିତି ଗଛ ସବୁ ପଡ଼ିଛି କାକା, ଏମିତି ସବୁ ଗଛ ପଡ଼ିଛି।
ବଡ ଗଛ ଏଠି ଭାଙ୍ଗି ଯାଇଛି।
ସୋ ୟେସ୍, ମୁଁ ଫ୍ରେଶ୍ ହେଇକି ଆସିଗଲି। ଟାଟା। ବାପରେ, ପୁରା ଝଡ଼ ତୁଫାନ ଭଳିଆ ବାତ୍ୟା। ଲାଇନ୍ଟା ବି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, କେତେବେଳେ ପଳେଇ ଯାଇପାରିବ। ଓକେ, ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ମୁଁ ପାର୍ଲରରେ କ'ଣ ପାଇଁ କିଛି କରେଇଲି ନାହିଁ। ମୁଁ ଏଥିପାଇଁ କରେଇଲି ନାହିଁ, ଅଲରେଡ଼ି ମୁଁ କାଲି ପହରଦିନ ମୁଁ ଯାଇକି କିଛି କିଛି ଟ୍ରିଟମେଣ୍ଟ କରିଦେଇଛି, କିନ୍ତୁ ହେୟାର୍ ଉପରେ ମୁଁ କିଛି ବି କରିନାହିଁ। ଷ୍ଟିଲ୍ ମୋ ହେୟାର୍ ବହୁତ ହି ବଢ଼ିଆ ଅଛି, ବହୁତ ହି ବଢ଼ିଆ। ଆଣ୍ଡ ମୁଁ ମାନେ ହେୟାର୍ ଉପରେ ଗୋଟେ ବେଷ୍ଟ ଥେରାପି ଖୋଜିକି ପାଇଛି ବହୁତ ସାରା ରିସର୍ଚ୍ଚ ପରେ। ସେଟା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ଭିଡ଼ିଓଟା, ତାହେଲେ ଆପଣମାନେ ବି ୟୁଜ୍ କରନ୍ତୁ ଆଣ୍ଡ କେମିତି କ'ଣ ଆପଣଙ୍କ ହେୟାରରେ ସୁଟ୍ କରୁଛି, ସେଟା ବି ମୋତେ କମେଣ୍ଟରେ ଜଣାନ୍ତୁ। So this is Agaro rechargeable LED light hair therapy comb. ये both hair therapy and scalp massage ରେ କାମ କରିବ। ଏ ପାୱାର ବଟନ କୁ ଲଙ୍ଗ ପ୍ରେସ୍ କଲେ ଇଏ ଅନ୍ ହେଇଯିବ। ଏଥିରେ ଡୁଆଲ LED light ଅଛି, ଗୋଟେ ରେଡ୍ ଆଣ୍ଡ ଆଉ ଗୋଟେ ବ୍ଲୁ। ଏ ବ୍ଲୁ ଲାଇଟ୍ ର ବେନିଫିଟ୍ସ ହେଉଛି କି ଅଏଲି ସ୍କାଲ୍ପ କୁ ବାଲାନ୍ସ କରେ, ତା ସହିତ ଡ୍ୟାଣ୍ଡ୍ରଫ୍ ଆଣ୍ଡ ସ୍କାଲ୍ପ ଇରିଟେସନ କୁ କଣ୍ଟ୍ରୋଲ କରାଏ। ଆଉ ଇଏ ହେଉଛି ରେଡ୍ ଲାଇଟ୍ ଥେରାପି। ଇଏ ହେୟାର ଫଲ୍ କୁ ରିଡ୍ୟୁସ୍ କରିବା ସହିତ ହେଲ୍ଦି ହେୟାର ରିଗ୍ରୋଥ କରିବାରେ ହେଲ୍ପ କରାଏ। ଏକଥା ଖାଲି ମୁଁ ନୁହଁ, ସବୁ ଡର୍ମାଟ୍ସ ମାନେ ବି କହୁଛନ୍ତି। ଆଉ ହଁ, ଗୋଟେ କଥା ମନେ ରଖିବେ, ଆକୁ ସବୁବେଳେ ଡ୍ରାଏ ହେୟାରରେ ୟୁଜ୍ କରିବେ। ଦିନକୁ 4-5 ମିନିଟ୍ସ ୟୁଜ୍ କରିବେ ଆଣ୍ଡ ହଁ, ରେଗୁଲାର ୟୁଜ୍ କଲେ ହିଁ ଆପଣଙ୍କୁ ରେଜଲ୍ଟ ମିଳିପାରିବ। ଏ ଏମ୍ ବଟନକୁ ପ୍ରେସ୍ କଲେ ଭାଇବ୍ରେସନ ମସାଜ ଥେରାପି ଅନ୍ ହେଇଯିବ। ଏଥିରେ ଆପଣମାନଙ୍କୁ 49 ମସାଜ ବ୍ରିଷ୍ଟଲ ମିଳିଯିବ, ଯାହା ବ୍ଲଡ ସର୍କୁଲେସନ କରିବାରେ ହେଲ୍ପ କରେ ଆଣ୍ଡ ହେୟାରକୁ ନରିସିଂ ରଖେ। ଇଏ ପୁରା କେମିକାଲ ଫ୍ରି। ଆକୁ both male and female use କରିପାରିବେ। ଆକୁ ଆପଣମାନେ 2 ଘଣ୍ଟା ଚାର୍ଜ କଲେ ଇଏ 120 ମିନିଟ୍ ଚାଲିବ। ମୁଁ ତ କହିବି ଏଇଟା ସମସ୍ତଙ୍କ ପାଇଁ ବହୁତ ହି ଅଧିକ ୟୁଜଫୁଲ୍ ଆଣ୍ଡ ଟ୍ରାଭେଲ ଫ୍ରେଣ୍ଡଲି ବି। ଆଉ ହଁ, ଯଦି ମୋ ଭିଡ଼ିଓ ଦେଖି କିଛି କନଫ୍ୟୁଜନ୍ ଅଛି, ତାହେଲେ ମାନୁଆଲକୁ ବି ଆପଣମାନେ ଚେକ୍ କରିପାରିବେ। ମଣିଷ ଟିକେ ଶାନ୍ତିରେ ଡିନର କରିକି ଆସିଲା ଶୋଇବା ପାଇଁକି। ଏଠି ଆସିଲା ବେଳକୁ ଲାଇନ୍ ପଡ଼ିଲା। ଟର୍ଚ୍ଚ ଲାଇଟ୍ ଲଗାଉଛି। ଚାଲ, ଆଜି ଟିକେ ଯିବା, ସମସ୍ତେ ଛାତ ଉପରେ ଶୋଇବା। ଆଜି ଆମେ ସମସ୍ତେ ଛାତ ଉପରେ ଶୋଇବୁ। ଚାଲ। ବାବା, କୁଆଡ଼େ ଯାଉଛ ବାବା? ବାବା ଯାଇକି ସିଆଡ଼େ ଶୋଇଲେଣି। ଲାଇଟ୍ ନାହିଁ, ଇନଭର୍ଟରରେ ଚାର୍ଜ ନାହିଁ, ସେଥିପାଇଁ ଆମେ ସବୁ ଛାତ ଉପରେ। ଆଈ, ମାମା ଆଉ ଏଇଟା ମୋର। ଏଇଠି ମୁଁ ଶୋଇବି। ଲାଇଟ୍ ନାହିଁ, ଇନଭର୍ଟରରେ ଚାର୍ଜ ବି ନାହିଁ, ସେଇଥିପାଇଁ ଆମେ ଛାତ ଉପରେ ଶୋଉଛୁ। ଆଈ, ଆଈ, ଶୁଣ, ଏଇଟା ପୁରା ଲାଗୁନି ମାନେ ଯେତେବେଳେ କୋଭିଡ ଟାଇମରେ
ବାହାରେ କ୍ୟାମ୍ପିଂ କରୁଛୁ।
କୋଭିଡ ଟାଇମ ଯେତେବେଳେ ବାତ୍ୟା ଚାଲିଥିଲା, କୋଭିଡ ଟାଇମରେ ନୁହଁ।
ଆମେ ବାହାରେ କ୍ୟାମ୍ପିଂ କରୁଛୁ ଆଉ ଏଇଟା ଆମର ଟେଣ୍ଟ, ଖୁଲି ଆସମାନ।
ଟେଣ୍ଟ ୱେଣ୍ଟ ନୁହଁ, ଏଇଟା ଗୋଟେ ମାନେ କ'ଣ ଛୋଟବେଳର କଥା ମନେ ପଡିଯାଉଛି ଯେତେବେଳେ।
ଆମର ଏମିତି ଆଗରୁ ଏମିତି ବର୍ଷା ହୁଏ, ମାସେ ମାସେ ଲାଇନ ପଳାଏ, ଆମେ ଏମିତି ଉପରେ ସବୁ।
ଆଗରୁ ଯେତେବେଳେ ଆମର ଏସି ନଥିଲା, ଆମେ ଏମିତି ଘରେ ମାନେ ଯେତେବେଳେ ଆଗରୁ ଆମର ଏସି ନଥିଲା, ଆମେ ଏମିତି ଖରା ଦିନେ ଛାତ ଉପରେ ଆସି ଶୋଉ।
ଏସି ତ ଏବେ ଲାଗିଲା। ଖରା ଦିନେ ନୁହେଁ, ବାତ୍ୟା ଟାଇମରେ।
ଆଇ, ଏତେ ମନ ଦୁଃଖ କାହିଁ କରୁଛୁ?
ଶୋଉନୁ ଆମେ।
ମନ କାହିଁ ଦୁଃଖ କରୁଛୁ?
ସ୍କୁଲ ପାଖରେ ଚାର୍ଜ।
ମୁଁ ତ ସେ ପାଞ୍ଚ ଥର ପ୍ରାର୍ଥନା କଲାଣି, ମୁଁ ପାଞ୍ଚ ଥର ପ୍ରାର୍ଥନା ଭାଙ୍ଗିଲିଣି। ମାମା।
ଓଲୋ।
ତୁ ସିନା ସକାଳୁ ସକାଳୁ ପାଣି ନେଇ ଆସିଲୁ, କିନ୍ତୁ ବସିଯା, ବସିଯା, ଏଇଠି ବସିଯା। ଆମର କାଲିଠୁ ନେଇକି ଆଜି ହେଇଗଲା,
କାଲି 4:30 ଲାଇନ୍ ଯାଇଛି।
4:30ରୁ ଲାଇନ୍ ଯାଇଛି, ଆଜି 8ଟା ବାଜିଗଲା, ଲାଇନ୍ ଏପର୍ଯ୍ୟନ୍ତ ଆସିଲାନି ଆଜ୍ଞା। ସମସ୍ତେ ଅନ୍ଧାରରେ ବସିଛୁ ଆଉ ଗରମରେ। ତୁ କାଲି ରାତିରେ ଶୋଇଛୁ?
ଛାତ ଉପରେ ଗଡୁଛୁ, ଆଉ କଣ କରିବି? ଆଉ କଣ ନିଦ
ତୋତେ କାଲି ନିଦ ହେଇଛି? ମୁଁ କହିଥିଲି ନିଦ ହେଇଥିଲା ବୋଲି।
ନା, ମୁଁ ସେମିତି ଗଡୁଥିଲି ନା। ଏ ଘର ଭିତରେ କଣ ନିଦ ହବ? ଘର ଭିତରେ ବେଶୀ ଗରମ। ସେଠି ଗଲେ ଥଣ୍ଡା ଥିବ।
କାଲି ଆମେ ସବୁ ଛାତ ଉପରେ ଶୋଇଥିଲୁ।
ସମସ୍ତେ ଛାତ ଉପରେ।
ସମସ୍ତେ ଛାତ ଉପରେ ଶୋଇଥିଲୁ। ମତେ ଆଉ ଆଈକୁ ନିଦ ହେଲାନି। ଆମେ ଉଠି ଆସି ଏଇ ରୁମ୍ରେ ତଳେ ଶୋଇଲୁ। ଟୋଟାଲି ମତେ ନିଦ ହେଇନି। କେତେବେଳେ ମଶା କାମୁଡୁଛି ତ କେତେବେଳେ ମାନେ କିଏ ଗୋଟେ ସାମ୍ନାରେ ଗଲା ଭଳିଆ ଦେଖାଯାଉଛି। ମାନେ ଏମିତି ମତେ ଟିକେ ଭୂତ ଭୂତ ଡର ଲାଗେ, ତ ଏମିତି ହିଁ ହେଉଛି। ଇନଭର୍ଟରରେ ଚାର୍ଜ ନଥିଲା, ଇନଭର୍ଟରରେ ବି ଚାର୍ଜ ସରିଯାଇଛି, କାହିଁକିନା ସମସ୍ତେ
ହଁ, 10:30ରୁ ଚାର୍ଜ ସରିଲା। 4:30, 10:30 ଯାଏଁ 5ଟା ଫ୍ୟାନ୍, 10ଟା ଖଣ୍ଡେ ବଲ୍ ଲାଗିଥିଲା, ସେ ଟିଭି ଗୋଟେ, ସବୁ ଚାର୍ଜ ସରିଗଲା।
ସବୁ ସରିଗଲା, ଚାର୍ଜ ସରିଗଲା। ସେଥିପାଇଁ କି ହଇରାଣ ଉପରେ ହଇରାଣ, ହଇରାଣ ଉପରେ ପୁଣି ପାଣି ବି ମଟରରୁ ଉଠୁନି।
ମଟର ବି ପାଣି ନାହିଁ, କାଢ଼ିବାକୁ ପଡ଼ିବ ପାଣି।
ମତେ ଲାଗୁଛି ଏମିତି ପୁରା ଯୋଉ ବାତ୍ୟା ହେଲା 1999 ବାତ୍ୟା।
ହଁ, ଗୋଟିଏ ଦିନ ରହିପାରୁନୁ, ରହିବୁ କେତେବେଳେ ଲାଇନ୍ ଆସିବ, କଣ କରିବୁ? ଆମେ ପାଣି କାଢ଼ି କାଢ଼ି ହାଲିଆ ହେଇଯିବ ଆଜି।
ଆଜି ବହୁତ
ପାଣି କାଢ଼ିକି ସମସ୍ତଙ୍କୁ ଦେବାକୁ ପଡ଼ିବ। କିଏ କୁଆଡ଼ୁ ଆଉ ପାଣି କାଢ଼ିବେନି। ପ୍ରଥମ ପାଣି ତତେ କଲେ।
ହଁ, ତାପରେ ତୁ କାଢ଼ିବୁ ତ ହାତ ବିନ୍ଧା ହବ, ତାପରେ ହାତରେ ଗୁଡ଼େଇବୁ କପଡ଼ା। କପଡ଼ା ନୁହଁ, ଯୋଉ କ'ଣ କୁହନ୍ତି ତାକୁ, ଯୋଉ ପ୍ୟାକେଟ। ବାବା ଆସିଲେ। ବାବା, ତମକୁ ନିଦ ହେଲା? ତମକୁ ନିଦ ହେଲା?
କାଲି ଶୋଇଛ ଠିକରେ? କାଲି ଭଲରେ ଶୋଇଛ ନା?
ରାତିରେ ହୋଇଗଲାଣି।
ସରିଗଲାନି।
ଆଉ ତମେ କହୁଥିଲ ଶୀତ କଲା ବୋଲି ଆସିଥିଲ। ତମେ ଶୀତ କଲା ବୋଲି କହୁଥିଲ, ଶୀତ କଲା।
କେହି ଶୋଇନାହାନ୍ତି। ଏଠି ସଉପ ପଡ଼ିଛି, ସେଠି ସଉପ ପଡ଼ିଛି। କିନ୍ତୁ ଏଇଟା ଗୋଟେ ମେମୋରି, ମାନେ ଗୋଟେ ମେମୋରିଟା କ୍ରିଏଟ୍ ହେଲା ମାମା। ଏଇଟା ଗୋଟେ କିନ୍ତୁ ପୁରୁଣା ମେମୋରି କ୍ରିଏଟ୍ ହେଲା, ମାନେ ଏଇଆ କି ଆମେ ଯୋଉ
99 ମସିହାରେ 3 ମାସ ଲାଇନ୍ ଆସିନଥିଲା।
ହଁ, ଛୋଟବେଳେ ବି ମାମା, ଯେତେବେଳେ ଆମର ଏସି ନଥାଏ, ଆମେ ଆସି ଛାତ ଉପରେ ଶୁଅନ୍ତିନି ସବୁ, ମୁଁ ସ୍କୁଲରେ ପଢୁଥିଲା ବେଳେ?
ସମସ୍ତେ ବି।
ହଁ, ଛୋଟବେଳର ମେମୋରି ଏଇଠି କ୍ରିଏଟ୍ ହେଇଗଲା। ଓକେ, ତା ଚାର୍ଜ ମୋ ଫୋନ୍ରେ ବହୁତ କମ୍ ଅଛି। ମୁଁ ଚାର୍ଜ ଟିକେ ଟିକେ ବଞ୍ଚେଇ ବଞ୍ଚେଇ ରଖିଛି। ଏବେ ପାଇଁକି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ପ୍ଲିଜ୍, କେଉଁମାନଙ୍କ ଜାଗାରେ ଏମିତି ହେଇଛି, ପୁରା ବାତ୍ୟା ତୋଫାନ ଭଳିଆ ହେଇଛି, କାହିଁକିନା କାଲି ଯେଉଁ ରେଟ୍ରେ ପବନ ବାତ୍ୟା ହେଉଥିଲା, ମୁଁ ମାଆକୁ ନେଇକି ପାର୍ଲରରେ ଥିଲି। ବହୁତ ଜୋରସେ ପବନ ହେଉଥିଲା, ବିଜୁଳି ଘଡ଼ଘଡ଼ି ହେଉଥିଲା। ଏଠି ତ କାଠ ଫାଟ ଗଣ୍ଡି ବି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଠି ଗଛ ଫଛ ବହୁତ ଜାଗାରୁ ଭାଙ୍ଗି ଯାଇଛି। ତ ଯେଉଁମାନଙ୍କ ଜାଗାରେ ଏମିତି ସବୁ ହେଇଛି ଆଉ ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ପାଇଁକି ମୁଁ ବ୍ଲଗ୍ ଏଣ୍ଡ କରୁଛି। ବାଏ।